ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ୍। ଆଉ ମୁଁ ଆଜି ଆସିଛି, ଯେହେତୁ ଆଜି ପବିତ୍ର ମହାଶିବରାତ୍ରି ଜାଗର ଅଛି, ତେଣୁ ଜାଗର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ମୁଁ ଆଜି ଯେଉଁଠି ପହଞ୍ଚିଛି ସିଏ ହେଉଛି ଗୋଟେ ପ୍ରସିଦ୍ଧ ଶୈବପୀଠ, ଯେଉଁଟାକି ଧବଳେଶ୍ୱର ନାମରେ ନାମିତ ହୋଇଅଛି। ଆଉ ସେଠିକୁ ଆମେ ଯିବା, ଆଉ ସେଠାକାର ଆଜି ପରିବେଶ କେମିତି ରହିଛି, ଆଧ୍ୟାତ୍ମିକ ପରିବେଶ, ମନୋରମ ଦୃଶ୍ୟ କେମିତି ରହିଛି, ସେସବୁ ବିଷୟରେ ଆମେ ଆଗକୁ ଦେଖିବା। ଆଉ ଯେମିତି ସବୁ ମନ୍ଦିରରେ ଆପଣଙ୍କୁ ମିଳିଯାଏ, ଯାହା ବି ପୂଜା ସାମଗ୍ରୀ ଦୋକାନ ଥାଏ, ଖେଳଣା ଦୋକାନ ଥାଏ, ଏଠି ମଧ୍ୟ ସେଇ ଜିନିଷ। ଆପଣ ଯଦି ଘରୁ ଭୋଗରାଗ ନେଇକି ନ ଆସୁଛନ୍ତି, ଆପଣଙ୍କୁ ଏଠି ସବୁ ଜିନିଷ ମିଳିଯିବ। ଆପଣ ଏଠୁ କିଣାକିଣି କରିକି ସିଧା ମନ୍ଦିରକୁ ଯିବେ, ପୂଜା କରିବେ ଏବଂ ମନ୍ଦିରର ଦୃଶ୍ୟକୁ ଉପଭୋଗ କରିବେ। ତ ଆମେ ଏଠୁ କିଛି ଜିନିଷ କିଣିନେବା, ଯାହା ବି ଭୋଗରାଗ ଜିନିଷ ଅଛି, ବେଲପତ୍ର, ତାଙ୍କର ଯେଉଁ ଅରଖ ଫୁଲ, ନାଗଚମ୍ପା ଫୁଲ, ଏସବୁ ଦେଖୁଥିବେ। ଆକୁ କିଣି ନେଇକି ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଭିତରେ କିଭଳି ବ୍ୟବସ୍ଥା ରହିଛି ତାକୁ ଦେଖିବା। ଇଏ ହେଉଛି ତା ମେନ୍ ଗେଟ୍, ଯେଉଁ ଗେଟ୍ ବାଟେ ଆଗରୁ ଲୋକମାନେ ଯାଉଥିଲେ, ଏଣ୍ଟ୍ରି କରୁଥିଲେ। ଯେହେତୁ ଏବେ କଂକ୍ରିଟ୍ ବ୍ରିଜ୍ ହେଇଯାଇଛି, ଦେଖୁଥିବେ ମୋ ପଛପଟେ ଏଇ କଂକ୍ରିଟ୍ ବ୍ରିଜ୍ରେ ଲୋକମାନେ ଯାଉଛନ୍ତି। ଏ କଂକ୍ରିଟ୍ ବ୍ରିଜ୍ରେ ଏବେ ଲୋକ ବୁଲିକି ଯାଉଛନ୍ତି। ସେପଟ ଯେଉଁ ଆଉ ଗୋଟେ ମୁଖ୍ୟ ଜିନିଷ ଏଠି ଯେଉଁ ମେନ୍ ଜିନିଷ, ବାବା ଧବଳେଶ୍ୱରଙ୍କର ତ ମାହାତ୍ମ୍ୟ ଗୋଟେ ଅଲଗା ପ୍ରକାର। ଆଉ ଏଠି ଅନ୍ୟ କିଛି ଜିନିଷ ଅଛି ଯେଉଁଟାକି ଅନ୍ୟ ଶୈବପୀଠରେ, ଓଡ଼ିଶାରେ ଯେତେ ବି ଶୈବପୀଠ ଅଛି ତା ଭିତରୁ ଅନ୍ୟତମ, କାହିଁକି ନା ଏଠି କିଛି ନିଆରା ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମେ ଯିବା, ସେ ଦୃଶ୍ୟକୁ ଦେଖିବା ଆଉ ସେଠି କ'ଣ ରହିଛି ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଯେହେତୁ ଆଜି ପବିତ୍ର ମହାଶିବରାତ୍ରି, ତ ଲୋକମାନଙ୍କର ଏଠି ଭିଡ଼ ଜମିଛି। ଆଉ ଆଗରୁ କ'ଣ ହେଉଥିଲା ନା, ଆଗରୁ ଯେହେତୁ ସେଇ ଯେଉଁ ଜିନିଷ ଝୁଲା ପୋଲ ବାଟେ ଲୋକ ଯାଉଥିଲେ, ତ ବହୁତ କ୍ରାଉଡ଼ ହେଉଥିଲା। ଯେହେତୁ ଏବେ କଂକ୍ରିଟ୍ ବ୍ରିଜ୍ ହେଇଯାଇଛି 2 ବର୍ଷ ହେବ, ତେଣୁ ଲୋକମାନେ ଆରାମରେ ଯିବା ଆସିବା କରୁଛନ୍ତି। ଆଉ ଇଏ ହେଉଛି ମହାନଦୀ ଗର୍ଭରେ ଏଇ ଯେଉଁ ଯାଇଛି କଂକ୍ରିଟ୍ ସେତୁ, ଆକୁ ଲୋକମାନେ ଭରପୁର ଉପଭୋଗ କରୁଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ମନୋରମ ଦୃଶ୍ୟ। ତ ଆଉ ଡେରି କରିବାନି, ଆମେ ଆଗକୁ ଯିବା, ଆଗରେ ଦେଖିବା କ'ଣ ସବୁ ରହିଛି। ଆଉ ପ୍ରଶାସନ ପକ୍ଷରୁ ଦେଖୁଥିବେ ଏସବୁ ବ୍ୟାରିକେଡ଼ କରାଯାଇଛି ଲୋକମାନଙ୍କ ଯାତାୟାତ ପାଇଁ, ଶ୍ରଦ୍ଧାଳୁମାନଙ୍କର ଯାତାୟାତ ପାଇଁ ଏସବୁ ବ୍ୟାରିକେଡ଼ କରାହେଇଛି। ଅପ୍ ଟୁ ମନ୍ଦିର ଯାଏଁ ଏ ବ୍ୟାରିକେଡ଼ ରହିଛି, କେମିତି ଲୋକମାନେ ଆରାମରେ ଯିବେ ଗୋଟେ ପଟେ ଆଉ ଆରାମରେ ଆସିବେ। ତ ଆମେ ଆଗକୁ ଯିବା ଆଉ ମନ୍ଦିରର କିଭଳିଆ ଆଜି ମହାଦୀପ କେତେବେଳେ ଉଠୁଛି କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ତ ୟା ଭିତରେ ଆମେ ଆସି ପହଞ୍ଚି ଯାଇଛୁ, ଗୋଡ଼ ହାତ ଟିକେ ଧୋଇଦେବା, ଗୋଡ଼ ହାତ ଦେଖିଦେବା। ଆଉ ଯେଉଁ ଭାଇମାନେ ଶିବଙ୍କୁ ଆକ୍ଚୁଆଲି ଭକ୍ତି କରନ୍ତି, ପୂଜା କରନ୍ତି, ତ ତାଙ୍କୁ ମୁଁ ଗୋଟେ କହିବି, ସେଇ ଶୈବ ଭକ୍ତମାନଙ୍କୁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, କାରଣ ଆଜି ହେଉଛି ମହାଶିବରାତ୍ରି। ତ ଏ ଦିନରେ ଏ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, ଇଏ ଅଦ୍ଭୁତ ଦୃଶ୍ୟ, ବାବା ଧବଳେଶ୍ୱରଙ୍କ ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ ମଧ୍ୟ କରନ୍ତୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ବ୍ୟାରିକେଡ଼ରେ ଲୋକ ପୁରା ଲାଇନ୍ ହେଇକି ଯାଉଛନ୍ତି। ଯେହେତୁ ବର୍ତ୍ତମାନ ସମୟ ସକାଳ 9ଟା ପାଖାପାଖି ହେବ, ଆଉ ଏବେଠାରୁ ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଗଲାଣି। ଆଉ ଇଏ ହେଉଛି ମନ୍ଦିରର ସେଇ ଆଧ୍ୟାତ୍ମିକ ଦୃଶ୍ୟ, ଯେଉଁଟାକୁ ଲୋକ ଦେଖିବା ପାଇଁ ସକାଳୁ ସକାଳୁ ଲୋକଙ୍କର ସୁଅ ଛୁଟିଛି। ଏଠିକି ଲୋକମାନେ ପ୍ରବଳ ଆସୁଛନ୍ତି, ଆଉ ସେଥିପାଇଁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଆଲର୍ଟ ଅଛନ୍ତି। ଆଉ ବାବା ଧବଳେଶ୍ୱରଙ୍କୁ ଯେଉଁମାନେ ଦେଖୁଛନ୍ତି, ଗୋଟିଏ ମୁଣ୍ଡିଆ ମାରିଦେବେ ଏଠି, କାରଣ ଇଏ ଆଜିର ପବିତ୍ର ଦିନରେ ଯେଉଁ ଜାଗୃତିକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ଅଦ୍ଭୁତ ଦୃଶ୍ୟ। ଆଉ ଏଠି କହି ରଖୁଛି ଆପଣଙ୍କୁ, ଏଠି ଲୋକମାନେ ଆସୁଛନ୍ତି, ଦୀପ ଜାଳୁଛନ୍ତି, ଦୀପଦାନ କରିବା ସହିତ ଦୀପ ବସେଇ ଉପବାସରେ ରହୁଛନ୍ତି ଏବଂ ତା ସହିତ ଦୀପ ଯେଉଁ ଉଠିବ ରାତିରେ 10ଟା 45 ମିନିଟ୍, 11ଟା ପାଖାପାଖି, ସେ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରି ଉପବାସ। ୟା ଭିତରେ ମୁଁ ଟିକେ ଦୀପ ଠାକୁରଙ୍କୁ ଅର୍ଚ୍ଚନା କରିଦେବି, ଦୀପ ପୂଜାର୍ଚ୍ଚନା ସରିଯିବ, ଦୀପ ଅର୍ଚ୍ଚନା ସରିଯିବ, ଦୀପଦାନ କରି ତାପରେ ଆମେ ଆଗକୁ ଆଗେଇବା, ଦେଖିବା ଆଉ ମନ୍ଦିରର କ'ଣ ସେଇ ଦୃଶ୍ୟ ରହିଛି ଆଜିକା ଦିନରେ, ପବିତ୍ର ଶିବରାତ୍ରିରେ କ'ଣ ଦୃଶ୍ୟ ରହିଛି ତାକୁ ଆମେ ଦେଖିବା। ତ ଚାଲନ୍ତୁ ଆଗକୁ ଯିବା ଆଉ ଆଗରେ ଦୃଶ୍ୟ କ'ଣ ମନ୍ଦିରର ରହିଛି ଦେଖିବା। ତ ଦେଖିପାରୁଥିବେ ୟା ଭିତରେ ଲୋକମାନେ ପ୍ରବଳ ଗହଳି ସହିତ ଲୋକମାନେ ଆସୁଛନ୍ତି। ଆଉ ଖାଲି ଯେ ଆପଣ ଏଠି ବାବା ଧବଳେଶ୍ୱରଙ୍କୁ ଦେଖିବେ ତା ନୁହଁ, ତା ସହିତ ମାତା ପାର୍ବତୀ, ତା ସହିତ ଅଗ୍ରପୂଜ୍ୟ ଗଣେଶ, ତା ସହିତ ଆପଣଙ୍କର ପଞ୍ଚମୁଖୀ ହନୁମାନ, ସବୁ ମନ୍ଦିରକୁ ଲୋକ ଦର୍ଶନ କରୁଛି। ଯେହେତୁ ଆଜି ପବିତ୍ର ଦିନ ଅଛି, ଲୋକ ଆକୁ ଦର୍ଶନ କରିକି ସେଇ ଅଦ୍ଭୁତ ପୂର୍ବ ଦୃଶ୍ୟର ଆନନ୍ଦ ନେଉଛନ୍ତି। ତ ଆମର ଦର୍ଶନ ୟା ଭିତରେ ଭାଇ ସରିଯାଇଛି। ତ ଆମେ ତଳକୁ ଯେଉଁ ଅଛି ପଞ୍ଚମୁଖୀ ହନୁମାନ, ସେଠିକି ତଳକୁ ଗଲୁ। ଆଉ ଇଏ ହେଉଛି ସେଇ ମହାନଦୀ, ଆଉ ଧବଳେଶ୍ୱରଙ୍କ ଯେଉଁ କୀର୍ତ୍ତି ଅଛି, ୟା ବିଷୟରେ ଯେଉଁ କିମ୍ବଦନ୍ତୀ ଅଛି, ପ୍ରାୟତଃ ଯେଉଁମାନେ ଏଠିକି ଆସନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ କହିବାକୁ ଯାଉଛି। ତ ବୋଟିଂ କରିବା ଭିତରେ ମୁଁ ଆପଣଙ୍କୁ ଏଇ ଜିନିଷ କହୁଛି କି ୟାର ବହୁତ କିମ୍ବଦନ୍ତୀ ଅଛି। ତ କେମିତି କଳା ବଳଦ ଏଠି ଧଳା ହେଇଥିଲା, ସେ କିମ୍ବଦନ୍ତୀ ଗୋଟେ ବହୁତ ପୁରୁଣା କିମ୍ବଦନ୍ତୀ। ଯେଉଁ ରାଜା ଯଯାତି କେଶରୀ ସେତେବେଳେ ଏ ମନ୍ଦିରକୁ ନିର୍ମାଣ କରିଥିଲେ, ସେଇଟାର ବହୁତ ଇତିହାସ ବହୁତ ପୁରୁଣା ଅଛି। ଆଉ ତାକୁ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏତିକି କହୁଛି ଯେ ଏଠି କଳା ବଳଦ ଧଳା ହେଇଥିଲା, ତେଣୁ ତାଙ୍କ ନାମ ଅନୁସାରେ ଏଇଟା ବାବା ଧବଳେଶ୍ୱର ନାମରେ ନାମିତ ହେଲା ଏ ଶୈବପୀଠ। ଆଉ ଯେଉଁ ଗୋଟେ କହୁଥିଲି, ଇଏ ସବୁ ଶୈବପୀଠଠୁ ଟିକିଏ ଅଲଗା ୟାର ପରିଚୟ, କାରଣ ଏଠି ଯେତେବେଳେ ଏଇ ଝୁଲା ପୋଲ ତିଆରି କରାହେଇଥିଲା, ଲୋକମାନେ ଏଇଥିରେ ଆସୁଥିଲେ ଆଉ ଏଇଥିରେ ଦର୍ଶନ କରିକି ଯାଉଥିଲେ। କିନ୍ତୁ ଯେବେଠାରୁ ଏବେ ବର୍ଷେ ବର୍ଷ ହେବ ସରକାରଙ୍କ ଦ୍ୱାରା ଯେବେଠାରୁ କଂକ୍ରିଟ ପୋଲର ନିର୍ମାଣ କରାଯାଇଛି, ତ ଏ ପୋଲକୁ ବନ୍ଦ କରାଯାଇଛି। ଏ ଯେଉଁ ଝୁଲା ବ୍ରିଜ୍ ଥିଲା, ଝୁଲା ପୋଲ ଥିଲା, ଲୋକମାନେ ଏବାଟେ ଆସୁଥିଲେ ଆଉ ସେ ବ୍ରିଜ୍ ହେଇନଥିଲା। ସେ ବ୍ରିଜ୍ ହେବାଠୁ ଏ ବ୍ରିଜ୍କି ବନ୍ଦ କରାହେଇଛି, ଏ ପୋଲକୁ ବନ୍ଦ କରାହେଇଛି ଆଉ ଲୋକମାନେ ସେପଟେ ଆସୁଛନ୍ତି। ଆଉ ଯେଉଁମାନେ ବି ଏ ବ୍ରିଜ୍ ବାଟେ ଆସିଥିବେ, ସେମାନେ ଅନୁଭବ କରିଥିବେ ଯେ ଯେତେବେଳେ ଏଇ ଯାନିଯାତ୍ରା ସମୟରେ ଏ ବ୍ରିଜ୍ରେ ଆସନ୍ତି, କେମିତି ବ୍ରିଜ୍ ଏପଟ ସେପଟ ଦୋହଲିଲା ଭଳିଆ ହୁଏ, ଆଉ ତାର ଯେଉଁ ଆନନ୍ଦ ଆଉ ସେଥିରେ ଯିବାର ଯେଉଁ ଅପୂର୍ବ ଦୃଶ୍ୟ ଯେଉଁମାନେ ଉପଭୋଗ କରିଛନ୍ତି, ସେ ଗୋଟେ ନିଆରା ଦୃଶ୍ୟ। କାରଣ ସବୁ ଶୈବପୀଠଙ୍କଠୁ ଏ ଯେଉଁ ଝୁଲାପୋଲର ଦୃଶ୍ୟ ଆଉ ଝୁଲାପୋଲରେ ଯିବାର ଦୃଶ୍ୟ ଯେଉଁ ସମସ୍ତଙ୍କ ଠାରୁ ଅନ୍ୟତମ। ଆଉ ଦେଖିପାରୁଥିବେ ମୋ ପଛରେ ଯେଉଁ ଅଛି ଝୁଲା ବ୍ରିଜ୍ ଅଛି, ଇଏ କୌଣସି ବି ଶୈବପୀଠରେ ନାହିଁ। ଆଉ ଇଏ ହେଉଛି ଏସିଆର ସବୁଠୁ ବୃହତ୍ତମ ମାନେ ଝୁଲା ବ୍ରିଜ୍, ପାଦଚଲା ଝୁଲା ବ୍ରିଜ୍। ଆଉ ଦେଖୁଥିବେ ମୋଟା ମୋଟା ତାର ସାହାଯ୍ୟରେ ଆକୁ କେମିତି ହ୍ୟାଙ୍ଗ କରିକି ରଖାହେଇଛି। ୟାର ଜ୍ଞାନ କୌଶଳ ବହୁତ ମାନେ ପୁରୁଣା ଜ୍ଞାନ କୌଶଳରେ ଆକୁ ନିର୍ମିତ କରାହେଇଛି। ଆଉ ବହୁତ ମାଙ୍କଡ଼ ଭାଇ ଦେଖୁଥିବେ ଏଠି ମାଙ୍କଡ଼ ମାନେ ବହୁତ ମାନେ ଅସ୍ତବ୍ୟସ୍ତ ହେଇଗଲେଣି। ଆଗରୁ କ'ଣ କି ଲୋକ ଏଇପଟେ ଆସୁଥିଲେ, ତେଣୁ ମାଙ୍କଡ଼ମାନଙ୍କୁ କିଛି ଖାଇବା ବି ମିଳିଯାଉଥିଲା। ଯେହେତୁ ଲୋକମାନେ ସେପଟେ ବର୍ତ୍ତମାନ କଂକ୍ରିଟ ବ୍ରିଜ୍ ପଟେ ଆସୁଛନ୍ତି, ତ ଏମାନଙ୍କର ଖାଇବାରେ ବି ଟିକେ ଅସୁବିଧା ହେଉଛି। ଆଉ ଯେଉଁମାନେ ବି ଆସୁଛନ୍ତି ମୁଁ ତାଙ୍କୁ କହିବି, ତ ଆଟଲିଷ୍ଟ ଯେଉଁମାନେ ଗାଈ ଗୋରୁ କିମ୍ବା ମାଙ୍କଡ଼ମାନେ ଅଛନ୍ତି, ତାଙ୍କୁ ଯାହା ବି ଗୋଟେ ଆପଣ ଦିଅନ୍ତୁ ଆଉ ସେମାନେ ଖାଆନ୍ତୁ, କାରଣ ଆମ ଦ୍ୱାରା ହିଁ ଆମ ଏଇ ପରିବେଶ ବଞ୍ଚିକି ରହିବ। ଆମ ପାଖରେ ଯେଉଁମାନେ ଜୀବଜନ୍ତୁ ଅଛନ୍ତି ତାଙ୍କୁ ବି ଆମର ଦେବା କିଛି ନିହାତି ଜରୁରୀ। ଆଉ ଇଏ ହେଉଛି ଯେଉଁଟା ଆପଣ ଯେଉଁ ଚାଲେ ଆପଣଙ୍କର ବୋଲବମ୍ ଯେତେବେଳେ ଚାଲେ ଆଉ ଯେତେବେଳେ ପିଣ୍ଡଦାନ ହୁଏ, ଏଇ ତୁଠରେ ପିଣ୍ଡଦାନ ହୁଏ। ଯେହେତୁ ମହାନଦୀ ଗର୍ଭରେ ଇଏ ଅବସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠ, ତେଣୁ ଏଠି ପିଣ୍ଡଦାନ ମଧ୍ୟ କରାଯାଏ। ଆଉ ବୋଲବମ୍ ଭକ୍ତମାନେ ଯେତେବେଳେ ଆସନ୍ତି, ଏଠି ବୁଡ଼ ପକେଇକି ମଧ୍ୟ ପାଣି ନେଇକି ବାବା ଧବଳେଶ୍ୱରଙ୍କ ଉପରେ ଅର୍ପଣ କରନ୍ତି। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଆପଣ ଯଦି ବ୍ରିଜ୍ରେ ବୁଲିକି ଆସୁନାହାନ୍ତି, ଆପଣ ଏଇ ମେସିନ୍ ବୋଟ୍ ଯେଉଁ ଅଛି, ଆପଣ ପାର୍କିଂରୁ ସିଧା ମେସିନ୍ ବୋଟ୍ ସାହାଯ୍ୟରେ ଏ ଯେଉଁ ବୋଟ୍ ଫ୍ୟାସିଲିଟିଜ୍ ଅଛି, ଆପଣ ଏଥିରେ ସେ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ଆରାମରେ ଆସିପାରିବେ ଏପଟକୁ, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ସାହାଯ୍ୟରେ କିଏ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ବୃଦ୍ଧ ବୃଦ୍ଧା ଅଛନ୍ତି, ତ ସେମାନଙ୍କୁ ଆଣିବା ପାଇଁ ଏସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ କରାହେଇଛି। କିନ୍ତୁ ଇଏ ପେଡ଼୍ ସର୍ଭିସ୍ ଅଛି। ତ ଏଠୁ ଆପଣ ଦୁଇଟା ଯାକ ବ୍ରିଜ୍ର ମାନେ ଅନୁଭବ କରିପାରିବେ, ଉପଭୋଗ ଦୃଶ୍ୟକୁ ଉପଭୋଗ କରିପାରିବେ। ଗୋଟେ ପଟେ କଂକ୍ରିଟ ବ୍ରିଜ୍ ରହିବ ଆଉ ଗୋଟେ ଝୁଲା ବ୍ରିଜ୍ ରହିବ, ଝୁଲା ପୋଲ ଯେଉଁଟା ରହିବ। ଦୁଇ ପଟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ। ଆଉ ଗୋଟେ କଥା, ଏଠିକି ଯଦି ଆପଣ ଆସୁଛନ୍ତି, ଇଏ ପ୍ରାୟତଃ କଟକରେ ଅବସ୍ଥିତ। କଟକରୁ ମାତ୍ର 4-5 କିଲୋମିଟର ଆପଣଙ୍କ ହାର୍ଡ଼ଲି କଟକରୁ CDAରୁ ଆପଣଙ୍କୁ 8-10 କିଲୋମିଟର ଭିତରେ ପଡ଼ିଯିବ। କିନ୍ତୁ ଇଏ ବାବା ଧବଳେଶ୍ୱରଙ୍କ ଯେଉଁ ପୀଠ ହେଉଛି, ଇଏ ଆଠଗଡ଼ ବ୍ଲକରେ ଯାଉଛି। ଆଉ ଇଏ ହେଉଛି ସବୁ ଶୈବପୀଠଙ୍କ ଠାରୁ ଅନ୍ୟତମ। ଆଉ ଇଏ ଥିଲା ଆଜିର କିଛି ମହାଶିବରାତ୍ରିରେ ଏ ଜାଗୃତିକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ଭକ୍ତମାନେ ଆଜି ଉପବାସରେ ଅଛନ୍ତି, ତାଙ୍କ ପାଇଁ ସରବତ ଏବଂ ଲେମ୍ବୁ ପାଣିର ବ୍ୟବସ୍ଥା ପ୍ରଶାସନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପାଖରୁ କରାହେଇଛି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସେଇ ଶୈବପୀଠଙ୍କ ନାଁରେ, ଶିବଙ୍କ ନାଁରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତ ଆଉ ଗୋଟେ ଏମିତି ଭଲ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତି। ରହୁଛି, ନମସ୍କାର। ଦେଖାହେବ ନେକ୍ସଟ ଭିଡ଼ିଓରେ।